ଜୟ ଜଗନ୍ନାଥ। ଆମେ ଜୟପୁର, ରାଜସ୍ଥାନ ଜୟପୁରରୁ ଆମେ କହୁଛୁ। ଆମେ ଓଡ଼ିଶାରୁ ଦାଦନ ଖଟିବା ପାଇଁ ଏଠି ରାଜସ୍ଥାନ ଜୟପୁରକୁ ଆସିଛୁ। ଆମ ପାଖରେ ବର୍ତ୍ତମାନ କିଛି କାମ ନାହିଁ। ଆମେ ଯେଉଁ ଲାଇନ୍ରେ କାମ କରୁ, ସେ ଲାଇନ୍ର କାମ ହେଉଛୁ ଲୋକ ଗ୍ୟାଦରିଂ ହୁଅନ୍ତି, ବାହାଘର ପାର୍ଟିର କାମ ହୁଏ, ହେଲା କି। ତେଣୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଯେଉଁ ଲକଡାଉନ୍ ପାଇଁ କାମ ତ ଆମ ପାଖରେ ନାହିଁ। ବର୍ତ୍ତମାନ ଆମେ ସମସ୍ତ ପିଲା ଏଠି ଫସି ରହିଛୁ। ଆମେ ବାର ବାର ଭିଡ଼ିଓ କରିବା ପରେ ବି ସରକାର ଆମ କଥା କିଛି ବୁଝୁନାହାନ୍ତି। ବର୍ତ୍ତମାନ ଆମେ ବାଲେଶ୍ୱର ଜିଲ୍ଲାର ବସ୍ତା ବ୍ଲକ, ଜଳେଶ୍ୱର ବ୍ଲକ, ଭୋଗରାଇ ବ୍ଲକର ପିଲାମାନେ ଫସିକି ରହିଛୁ। ତେଣୁ ନା ଆମ ପାଖରେ ଖାଇବାର କିଛି ଅଛି, ନା ଏଠି ରହିବାର କୌଣସି ଠିକ୍ ବ୍ୟବସ୍ଥା ରହିଛି। ତେଣୁ ଆମେ ସରକାରଙ୍କ ପାଖରେ ଗୁହାରି କରୁଛୁ, ସେମାନେ ନେବା ପାଇଁ ଆମକୁ କିଛି ନା କିଛି ବ୍ୟବସ୍ଥା କରନ୍ତୁ। ଆମେ ବହୁତ ଭିଡ଼ିଓ କଲୁନି, କିନ୍ତୁ କିଛି ୟାର ଇଏ ମିଳୁନାହିଁ। ଅଲଗା ରାଜ୍ୟରୁ ପିଲାମାନଙ୍କୁ ନେଲେନି, କିନ୍ତୁ ଆମ ପିଲାମାନେ ବ୍ୟସ୍ତ ହେଲେଣି। ତେଣୁ ଆମେ ସରକାରଙ୍କ ପାଖରେ ଗୁହାରି କରୁଛୁ, ସେମାନେ ଆମକୁ ଯେତେ ଶୀଘ୍ର ଏଠୁ ନେବାର କିଛି ବ୍ୟବସ୍ଥା କରନ୍ତୁ। ଏଇଟା ଆମର ରାଜସ୍ଥାନ ଜୟପୁର, MLA quarter, Jalupura ଥାନା, ମିର୍ଚିକାବାଗ। ଜୟ ଜଗନ୍ନାଥ।